କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଯିଏ କହୁଥାଏ ଆଉ ଯିଏ ଶୁଣୁଥାଏ ଉଭୟ ଧନ୍ୟ। ସେମିତି ଏକ ଭାବର କଥାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଉଦ୍ଦେଶ୍ୟ। ବିଶ୍ୱାସ ଆପଣମାନେ ମଣିମାଙ୍କ କଥା ଶୁଣି ଆନନ୍ଦ ଲାଭ କରିବେ। ଘରର ଏକ ନିର୍ଦ୍ଦିଷ୍ଟ କୋଣକୁ କାଚ ଆଲମାରିରେ ସଜଡ଼ା ହେଇ ଥୁଆ ହେଇଥିବା ଥାକ ଥାକ ବହି ପରି ଯେତେ ପୁରାଣ, ଯେତେ ସାହିତ୍ୟ, ଯେତେ ଶାସ୍ତ୍ର ସବୁଥିରେ ଅତି ଯତ୍ନରେ ସାଇତା ହେଇ ରହିଛି ସେଇ ଜଣଙ୍କର ଅମର ଆଉ ଅମ୍ଳାନ ଗାଥା। ଗୋଟିଏ ଧାଡ଼ିରେ କହିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେଉଁମାନଙ୍କର ବିଭିନ୍ନ ଶାସ୍ତ୍ରରେ ପ୍ରବେଶ ଅଛି ସେଇମାନଙ୍କ ପାଇଁ ସେ ବ୍ରହ୍ମ। ଯେଉଁମାନଙ୍କର ଶାସ୍ତ୍ରରେ ପ୍ରବେଶ ନାହିଁ ସେମାନଙ୍କ ପାଇଁ ସେ ବନ୍ଧୁ। ଏମିତି ସେମିତି ବନ୍ଧୁ ନୁହଁ, ଦୀନବନ୍ଧୁ। ନିଜ ଡେଣାକୁ କଷ୍ଟ ଦେଇ ଥଣ୍ଟ ଆଉ ନଖରେ ସାଉଁଟିଥିବା କୁଟାକାଠିରେ ଗଛର ଗୋଟେ ଦମ୍ଭିଲା ଡାଳରେ ବସାଟେ ବାନ୍ଧି ପକ୍ଷୀଟିଏ ତା ସଂସାର ଚଳେଇବା ପରି ମଣିଦାସ ପିଲାଛୁଆଙ୍କୁ ନେଇ ପୁରୀରେ ରହୁଥିଲେ। ଦୈବ ଏମିତି ଦାଉ ସାଧିଲା ଯେ ମୁହଁରେ ନିଆଁ ଦେବାକୁ ବଂଶରେ କେହି ରହିଲେନି। 99 ମହାବାତ୍ୟାରେ କାନ୍ଥ ଛପର ଉଡ଼ିଯାଇ ମଝିଖୁଣ୍ଟ ପବନରେ ଦୋହଲିଲା ପରି ମଣିଦାସଙ୍କ ଜୀବନ ପାଲଟିଗଲା ଖୁବ୍ ନିସଙ୍ଗ। ଆଖିରେ ଆଖିଏ ଲୁହ, କୋଉଠି ଥାଏ କେଜାଣି ଏତେ ଲୁହ? ନା ପବନରେ ଶୁଖୁଛି, ନା ଖରାରେ ମିଳେଇ ଯାଉଛି, ନା ଗାମୁଛାରେ ଆଉ ଜାଗା ଅଛି। ଲୁହର ମାଳିନୀ ନଦୀ କୂଳରେ ସତେ ଯେମିତି ଚକାପାରି ବସିଛନ୍ତି ମଣିଦାସ। ହଠାତ୍ ତାଙ୍କୁ ଅନୁଭବ ହେଲା, ସ୍ତ୍ରୀ, ପିଲାଛୁଆ, ସଂସାର ଏ ସବୁ ମିଛ। ତାହେଲେ ସତ କୋଉଟା? କ'ଣ ତାହେଲେ ସତ? କେହି ଜଣେ ଏଇନା କାନରେ କହିଦେଇ ଚାଲିଗଲା ପରି ଲାଗିଲା, ସତ ହେଉଛନ୍ତି ଶ୍ରୀଜଗନ୍ନାଥ, କୋଟି ଓଡ଼ିଆର ମଥାର ମଣି, କୋଟି କୈବଲ୍ୟନାଥ। ଆଉ ସମ୍ଭାଳି ହେଇ ରହିପାରିଲେନି ମଣିଦାସ। ପଘାରୁ ବାଛୁରୀ ଫିଟିଗଲା ଭଳି ବନ୍ଧନ ମୁକ୍ତ ହେଇ ସିଧା ଚାଲିଲେ ବଡ଼ ଦେଉଳର ଜଗମୋହନକୁ। ତୋକଳା ନିଧି ମୁଖ ଦେଖି ପରାଣ ମୋର ହୁଏ ସୁଖୀ, ତୋହର ଅଭୟ ଚରଣ ଭକତ ଭୟ ନିବାରଣ, ତୋପାଦ ପଦ୍ମ ବିନା ଆନେ ଭରସା ନାହିଁ ମୋର ଅନ୍ୟେ, ଭରସା ନାହିଁ ମୋର ଅନ୍ୟେ। ଆହେ ପ୍ରଭୁ, ତମେ ମୋ ଜୀବନର କାରଣ, ତମେ ହିଁ ଦରିଦ୍ର ଲୋକଙ୍କ ଅମୂଲ୍ୟ ଧନ। ତୁମର କଳାଶ୍ରୀ ମୁଖକୁ ଦେଖି ମୁଁ ଏବେ ନିସ୍ତାର ପାଇଗଲି, ମୁଁ ଏବେ ନିସ୍ତାର ପାଇଗଲି। ହାତରେ ମଣିଦାସଙ୍କ ଶୋଭା ପାଉଛି ସଢ଼େଇ ଦୁଇ ଫାଳ। ସଢ଼େଇ ଦୁଇ ଫାଳକୁ ଗିନି ଭାବି ପିଟି ଚାଲିଛନ୍ତି। ଦେଖଣାହାରି ଉନ୍ମତ୍ତ ନୃତ୍ୟରେ ମଗ୍ନ ମଣିଦାସଙ୍କୁ ଦେଖି ଚକିତ ହେଉଥାନ୍ତି ସିନା, ସେଥିପ୍ରତି ଜ୍ଞାନ କି ଭୟ ନଥାଏ ଦାସଙ୍କର। ଦିନକର ଘଟଣା, ବଡ଼ଦେଉଳରେ ବିଷ୍ଣୁ ପୁରାଣ ପାଠରେ ବିଘ୍ନ ସୃଷ୍ଟି ହେଲା। ସକଳ ବିଘ୍ନର କାରଣ ଏଇ ମଣିଦାସ। ପଣ୍ଡା ଜଣକ ଯେମିତି ସୁନ୍ଦର ଭାବଭଙ୍ଗୀରେ ବିଷ୍ଣୁ ପୁରାଣ ପଢ଼ି ତର୍ଜମା କରୁଥିଲେ, ମଣିଦାସଙ୍କ ମଣିମା ମନସ୍କ ନୃତ୍ୟରେ ସବୁକିଛି ଫସର ଫାଟିଗଲା। ରାଗତ ବ୍ରହ୍ମଚଣ୍ଡାଳ ଉତ୍ତମ ମଧ୍ୟମ କଷି ଦେଇଗଲେ ପୁରାଣ ପଣ୍ଡା ମଣିଦାସଙ୍କୁ। ହାତ ଟେକି ନାଚୁଥିବା ମଣିଦାସ ହାତ ଯୋଡ଼ିଲେ ଆପଣାର ଇଷ୍ଟଙ୍କୁ। ହେ ମହାବାହୁ, ତୁ ପରା ଶରଣ ପଞ୍ଜର ବୋଲାଉ, ତୋଳି ବସିଛୁ ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ। ମୁଁ ଯେ ଅଟଇ ତୋ ଶରଣ, ମୋତେ ବିହିଲୁ ଇଏ କଷଣ। ଦାସେଙ୍କ ଆଖି ଲୁହରେ ଓଦା ହେଇଗଲା ଜଗମୋହନ, ଓଦା ହେଲା ଦେହ ମନ। ବନ୍ଦ ହେଇଗଲା କୀର୍ତ୍ତନ, ବନ୍ଦ ହେଇଗଲା ପୁରାଣ ପଣ୍ଡାଙ୍କ ବିଷ୍ଣୁ ପୁରାଣ। ଥରି ଉଠିଲା ରତ୍ନ ସିଂହାସନ। ସଢ଼େଇ ଦୁଇ ଫାଳକୁ ଦାସେ ଶ୍ରୀ ଛାମୁରେ ଥୋଇ ଅପମାନରେ ବାହୁଡ଼ି ଗଲେ। ସେବକମାନେ ପହୁଡ଼ ପକାଇ ମୁଦ ଦେଇ ଦେଉଳ ନିଷେଧ କରାଇ ଯିଏ ଯାହାର ଘରକୁ ଗଲେ। ରାତିରେ କି ନିଦ ହୁଏ ଆଉ କାଳିଆ ସାଆନ୍ତଙ୍କୁ? ଭକ୍ତବତ୍ସଳ ମହାପ୍ରଭୁ ସ୍ୱପ୍ନରେ ରାଜାଙ୍କୁ କହିଲେ, ମଣିଦାସ ପ୍ରେମରେ ମୁଁ ବନ୍ଧା, ତା ସଢ଼େଇ କୀର୍ତ୍ତନ ଶୁଣିଲେ ମୋତେ ଆନନ୍ଦ ମିଳେ।
ଶୁଣି ରଖ ରାଜା, ଯେ ଯାଏ ମଣିଦାସ ମୋ ଦେଉଳକୁ ନ ଆସିଛି, ମୁଁ ଆହାର ତ୍ୟାଗ କରି ଉପବାସ ରହିଲି। ଜଗମୋହନରେ ମଣିଦାସ କୀର୍ତ୍ତନ କରିବେ। ପୁରାଣ ପଣ୍ଡା ଯଦି ପୁରାଣ ପଢ଼ିବାକୁ ଚାହୁଁଛନ୍ତି, ସେ ଲକ୍ଷ୍ମୀ ଦେଉଳରେ ପଢ଼ିପାରିବେ। ସ୍ୱପ୍ନାଦେଶ ପରେ ରାଜା ପହଞ୍ଚିଲେ ମଣିଦାସଙ୍କ ପାଖରେ। ହାତ ଧରି ନେଇଗଲେ ଶ୍ରୀ ଜଗମୋହନକୁ। ମୁଣ୍ଡରେ ମଠା ବାନ୍ଧି ଦେଇ କହିଲେ, ନାଟକର ଦାସେ, ଏଥର ନାଟକର। ଷଢ଼େଇକୁ ଗିନି ଭାବି ପିଟି ଚାଲିଲେ ମଣିଦାସ। ସତେ ଅବା କାଳିଆ ସାଆନ୍ତଙ୍କ ରଙ୍ଗା ଅଧରରେ ଫୁଟି ଉଠିଲା ଧାରେ ହସ। ଜଗତ ଦେଖିଲା, ନାଚନ୍ତି ମଣି ମଗ୍ନ ହେଇ, ହସନ୍ତି ପ୍ରଭୁ ଭାବଗ୍ରାହୀ, ହସନ୍ତି ପ୍ରଭୁ ଭାବଗ୍ରାହୀ।